ହାଇଡ୍ରୋଜେନ୍ ପରିବହନ ଶିଳ୍ପର ଭବିଷ୍ୟତ। ଇଥାନଲ ମିଶା ପେଟ୍ରୋଲକୁ ନେଇ ଦେଶରେ ଚର୍ଚ୍ଚା ଥମୁନଥିବା ବେଳେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏ ବୟାନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦେଶର 10ଟି ରୁଟ୍ରେ ହାଇଡ୍ରୋଜେନ ଇନ୍ଧନର ପରୀକ୍ଷଣ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର, କୋଣାର୍କ, ପୁରୀ ସମେତ ନୋଏଡା, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ, ବଡ଼ୋଦରା, ସୁରତ, ସାହିଦାବାଦ, ଫରିଦାବାଦ, ଦିଲ୍ଲୀ, ପୁନେ, ମୁମ୍ବାଇ, ଜାମସେଦପୁର, କଳିଙ୍ଗନଗର, ଥିରୁଅନନ୍ତପୁରମ, କୋଚି, କୋଚି ଇଡାପାଲି, ଜାମନଗର, ଅହମ୍ମଦାବାଦ ଓ ବିଶାଖାପାଟଣା ବୟବରମ ରୁଟ୍ରେ ଏହି ଇନ୍ଧନର ପରୀକ୍ଷଣ ହେଉଛି। ଏହା ସହିତ ଇଲେକ୍ଟ୍ରିକ୍ ବସ୍ ନିର୍ମାତାମାନଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଆବଶ୍ୟକୀୟ ସଂଖ୍ୟକ ବସ୍ ତିଆରି ହେଉନଥିବାରୁ ଗଡ଼କରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ଷକୁ 3 ଲକ୍ଷ ବସ୍ ଦରକାର ହେଉଛି, କିନ୍ତୁ ଦେଶରେ 70ରୁ 80 ହଜାର ବସ୍ ତିଆରି ହୋଇପାରୁଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ମୂଲ୍ୟରେ ହୋଇଥିବା ହ୍ରାସର ଲାଭ ଗ୍ରାହକମାନଙ୍କୁ ଦେବା ଲାଗି ସେ ଇଲେକ୍ଟ୍ରିକ୍ ବସ୍ ନିର୍ମାତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ବସ୍, ଟ୍ରକ୍, କାର୍ ଚାର୍ଜିଂ ଦର 20 ଟଙ୍କାରୁ ହ୍ରାସ କରିବାକୁ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ଗଡ଼କରୀ। ହାଇଡ୍ରୋଜେନ୍ ପରିବହନ ଶିଳ୍ପର ଭବିଷ୍ୟତ। ଇଥାନଲ ମିଶା ପେଟ୍ରୋଲକୁ ନେଇ ଦେଶରେ ଚର୍ଚ୍ଚା ଥମୁନଥିବା ବେଳେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏ ବୟାନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦେଶର 10ଟି ରୁଟ୍ରେ ହାଇଡ୍ରୋଜେନ ଇନ୍ଧନର ପରୀକ୍ଷଣ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର, କୋଣାର୍କ, ପୁରୀ ସମେତ ନୋଏଡା, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ, ବଡ଼ୋଦରା, ସୁରତ, ସାହିଦାବାଦ, ଫରିଦାବାଦ, ଦିଲ୍ଲୀ, ପୁନେ, ମୁମ୍ବାଇ, ଜାମସେଦପୁର, କଳିଙ୍ଗନଗର, ଥିରୁଅନନ୍ତପୁରମ, କୋଚି, କୋଚି ଇଡାପାଲି, ଜାମନଗର, ଅହମ୍ମଦାବାଦ ଓ ବିଶାଖାପାଟଣା ବୟବରମ ରୁଟ୍ରେ ଏହି ଇନ୍ଧନର ପରୀକ୍ଷଣ ହେଉଛି। ଏହା ସହିତ ଇଲେକ୍ଟ୍ରିକ୍ ବସ୍ ନିର୍ମାତାମାନଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଆବଶ୍ୟକୀୟ ସଂଖ୍ୟକ ବସ୍ ତିଆରି ହେଉନଥିବାରୁ ଗଡ଼କରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ଷକୁ 3 ଲକ୍ଷ ବସ୍ ଦରକାର ହେଉଛି, କିନ୍ତୁ ଦେଶରେ 70ରୁ 80 ହଜାର ବସ୍ ତିଆରି ହୋଇପାରୁଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ମୂଲ୍ୟରେ ହୋଇଥିବା ହ୍ରାସର ଲାଭ ଗ୍ରାହକମାନଙ୍କୁ ଦେବା ଲାଗି ସେ ଇଲେକ୍ଟ୍ରିକ୍ ବସ୍ ନିର୍ମାତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ବସ୍, ଟ୍ରକ୍, କାର୍ ଚାର୍ଜିଂ ଦର 20 ଟଙ୍କାରୁ ହ୍ରାସ କରିବାକୁ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ଗଡ଼କରୀ। ହାଇଡ୍ରୋଜେନ୍ ପରିବହନ ଶିଳ୍ପର ଭବିଷ୍ୟତ। ଇଥାନଲ ମିଶା ପେଟ୍ରୋଲକୁ ନେଇ ଦେଶରେ ଚର୍ଚ୍ଚା ଥମୁନଥିବା ବେଳେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏ ବୟାନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦେଶର 10ଟି ରୁଟ୍ରେ ହାଇଡ୍ରୋଜେନ ଇନ୍ଧନର ପରୀକ୍ଷଣ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର, କୋଣାର୍କ, ପୁରୀ ସମେତ ନୋଏଡା, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ, ବଡ଼ୋଦରା, ସୁରତ, ସାହିଦାବାଦ, ଫରିଦାବାଦ, ଦିଲ୍ଲୀ, ପୁନେ, ମୁମ୍ବାଇ, ଜାମସେଦପୁର, କଳିଙ୍ଗନଗର, ଥିରୁଅନନ୍ତପୁରମ, କୋଚି, କୋଚି ଇଡାପାଲି, ଜାମନଗର, ଅହମ୍ମଦାବାଦ ଓ ବିଶାଖାପାଟଣା ବୟବରମ ରୁଟ୍ରେ ଏହି ଇନ୍ଧନର ପରୀକ୍ଷଣ ହେଉଛି। ଏହା ସହିତ ଇଲେକ୍ଟ୍ରିକ୍ ବସ୍ ନିର୍ମାତାମାନଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଆବଶ୍ୟକୀୟ ସଂଖ୍ୟକ ବସ୍ ତିଆରି ହେଉନଥିବାରୁ ଗଡ଼କରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ଷକୁ 3 ଲକ୍ଷ ବସ୍ ଦରକାର ହେଉଛି, କିନ୍ତୁ ଦେଶରେ 70ରୁ 80 ହଜାର ବସ୍ ତିଆରି ହୋଇପାରୁଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ମୂଲ୍ୟରେ ହୋଇଥିବା ହ୍ରାସର ଲାଭ ଗ୍ରାହକମାନଙ୍କୁ ଦେବା ଲାଗି ସେ ଇଲେକ୍ଟ୍ରିକ୍ ବସ୍ ନିର୍ମାତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ବସ୍, ଟ୍ରକ୍, କାର୍ ଚାର୍ଜିଂ ଦର 20 ଟଙ୍କାରୁ ହ୍ରାସ କରିବାକୁ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ଗଡ଼କରୀ।